ଦେଖାଉଥିବା ବିଜେଡିର ଦୁଇ କାଢୁଆ ନେତା ତଥା ପ୍ରଭାବଶାଳୀ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଓ ଅରୁଣ ସାହୁଙ୍କ ଗୋଡ଼ରେ ଦୁର୍ନୀତିର କାଦୁଅ ବୋଳି ହୋଇଛି। ସେମାନଙ୍କ ଅଞ୍ଚଳରେ ୧୦୦୦ କୋଟିରୁ ଅଧିକ ଟଙ୍କା କାମର ହିସାବ ନାହିଁ, ବେହିସାବ ଭାବେ ଖର୍ଚ୍ଚ କରାଯାଇଛି। ସେହି ପାଣ୍ଠିରେ କିଛି କାମ ହୋଇଛି ନା ମିଥ୍ୟା ବିଲ୍ କରି ଲୁଟି ନିଆଯାଇଛି, ତାହା ତ ଭିନ୍ନ ପ୍ରଶ୍ନ। ମାତ୍ର ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ କୌଣସି ଖର୍ଚ୍ଚର ହିସାବ ନ ମିଳିବା ଏହି ଦୁଇ ନେତାଙ୍କ ଦୁର୍ନୀତି ସମ୍ପୃକ୍ତି ଆଡ଼କୁ ଆଙ୍ଗୁଳି ଉଠାଉଛି। ଦୁର୍ନୀତିର ସ୍ୱତନ୍ତ୍ର ଅଡିଟ୍ ବେଳେ ଏପରି ତଥ୍ୟ ପଦାକୁ ଆସିଛି। ଯାଜପୁର ଜିଲ୍ଲାର ଚାରୋଟି ବ୍ଲକରେ ୮୦୦ କୋଟିରୁ ଅଧିକ ଟଙ୍କାର ହିସାବ ନଥିବା ବେଳେ ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକରେ ୨୦୬ କୋଟିର ହିସାବ ମିଳୁନାହିଁ। ଏସବୁ ଟଙ୍କା ଗଲା କୁଆଡ଼େ? ବିଜେଡିରେ ନବୀନଙ୍କ ପରେ ଯଦି ଆଉ କେହି ନିଜକୁ ସ୍ୱଚ୍ଛ ବୋଲି ଦେଖାନ୍ତି, ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି। ଏହା ବ୍ୟତୀତ ତାଙ୍କ ପଛକୁ ନିଜକୁ ସ୍ୱଚ୍ଛ ଦେଖାଇବାରେ ରହିବେ ନୟାଗଡ଼ ବିଧାୟକ ଅରୁଣ ସାହୁ। ହେଲେ ଏହି ଦୁଇ ପୁରୁଖା ବିଧାୟକଙ୍କ ଗୋଡ଼ରେ ହଜାର ହଜାର କୋଟିର ଦୁର୍ନୀତି କାଦୁଅ ଲାଗିଛି। ଏମାନେ ଯେତେ ଛଡ଼ାଇବାକୁ ଚାହିଁଲେ ବି ଛାଡୁନାହିଁ। ବରଂ ସ୍ୱତନ୍ତ୍ର ଅଡିଟ୍ କାଳରେ ଏପରି ଘଟଣା ନଜରକୁ ଆସିଛି। ଆଗ ଦେଖିବା ଅରୁଣଙ୍କ ସ୍ୱଚ୍ଛତା ପଛର କାଳିମାକୁ। ଭାପୁର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଗୟାଧର ପରିଡ଼ା ଓ ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କ ଦସ୍ତଖତକୁ ଜାଲ କରି ୨୦୬ କୋଟିରୁ ଅଧିକ ଟଙ୍କା ହରିଲୁଟ ହୋଇଛି। ଏନେଇ ବିଭାଗ ପକ୍ଷରୁ ଲୋକାୟୁକ୍ତରେ ସତ୍ୟପାଠ ଦାଖଲ ହେବା ପରେ ଲୋକାୟୁକ୍ତ ଇଓଡବ୍ଲ୍ୟୁ ଦ୍ୱାରା ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ କାଳେ ଅରୁଣଙ୍କର ଅନେକ ସମର୍ଥକ ସାମିଲ ଥିବା କୁହାଯାଉଛି। ହେଲେ ତଦନ୍ତ ପରେ ବାସ୍ତବ ତଥ୍ୟ ପଦାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ଠିକ୍ ସେହିପରି ଯାଜପୁର ଜିଲ୍ଲାର ଦଶରଥପୁର, ଯାଜପୁର ସମେତ ଚାରୋଟି ବ୍ଲକରେ ୮୧୨ କୋଟିରୁ ଅଧିକ ଟଙ୍କାର ହିସାବ ମିଳୁନାହିଁ। ଏହି ସବୁ ଟଙ୍କା କେଉଁ ବାବଦରେ ଓ କାହା ନିର୍ଦ୍ଦେଶରେ ଖର୍ଚ୍ଚ କରାଯାଇଛି, ତାହାର ଠିକଣା ମିଳୁନାହିଁ। ଅନେକ ଖର୍ଚ୍ଚର କିଛି ତାଲିକା ବି ନାହିଁ। କେବଳ ଟଙ୍କା ଯାଇଛି ଓ କ୍ୟାସବୁକ୍ ଏବଂ ଲେଜରରେ ଏଣ୍ଟ୍ରି ହୋଇଛି। ଏମିତି ଶହ ଶହ କୋଟି ଟଙ୍କା ଗିଳି ଦେଇଛନ୍ତି। ଏବେ ସ୍ୱତନ୍ତ୍ର ଅଡିଟ୍ କାଳରେ ଏସବୁ ଧରା ପଡ଼ିବା ପରେ ବବିଙ୍କ ସ୍ୱଚ୍ଛତା ଓ ସାଧୁତା ଉପରେ ପ୍ରଶ୍ନ ଉଠୁଛି। ଏକଥା କୁହାଯାଇପାରେ, ବବିଙ୍କୁ କାହିଁକି ଯୋଡ଼ାଯାଉଛି? ହଁ, ବବିଙ୍କ ବିନା ଯାଜପୁର ଜିଲ୍ଲା ପ୍ରଶାସନ କିଛି କରୁଥିଲା କି? ଯଦି ନା, ତେବେ ଏସବୁ ଘୋଟାଲା ତାଙ୍କରି ମାଧ୍ୟମରେ ହୋଇଥିବା କଥାକୁ ଅସ୍ୱୀକାର କରିହେବ କି? ଏତେ ବଡ଼ ବଡ଼ ଦୁର୍ନୀତି କରି ଏବେ ଦୁଇ ନେତା ନୀରବ ବସିଛନ୍ତି। ଆଜି ବି ସରକାରଙ୍କର ସେମାନେ ଗେହ୍ଲା ପୁଅ ହୋଇ ରହିଛନ୍ତି। ଏମାନଙ୍କ ଉପରେ ନା ସରକାରୀ କଟକଣା ଅଛି ନା ଦଳର। ଏମାନେ ମନ ଇଚ୍ଛା କାମ କରିବାକୁ ଲାଇସେନ୍ସ ପାଇଯାଇଥିବା କୁହାଯାଉଛି। ଯଦି ଏମିତି ହେବ, ତେବେ ଲୋକେ ବିଜେଡିରୁ ଦୂରେଇବା କିଛି ବଡ଼ କଥା ନୁହେଁ ବୋଲି କୁହାଯାଉଛି। ଦେଖାଯାଉ ସରକାର ଏମାନଙ୍କୁ ଧରି ମାଡ଼ କରୁଛନ୍ତି ନା ଅଧିକ ଲୁଟିବାକୁ ଲାଇସେନ୍ସ ଦେଉଛନ୍ତି। ନୟାଗଡ଼ରୁ ପ୍ରଦୀପ କୁମାରଙ୍କ ସହ ଧର୍ମଶାଳାରୁ ତାପସ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।